ସନାତନ ଭାଇ ସାଧା।
ହଁ, ସରୁଟା ସେଟା ପୁରା।
ଏଠି ଖାଦ୍ୟ ଖାଇବେ, ଏଠି ବସିକି ଖାଇବେ। ହେଇଛି ତ।
ମୟୂରଭଞ୍ଜ ଜିଲ୍ଲା ସାରମୂଳା ଜଙ୍ଗଲରେ ପଶୁ ପକ୍ଷୀ କୀଟ ପତଙ୍ଗ ପାଇଁ ଖାଦ୍ୟ ପାନୀୟ ଜଳ ପ୍ରୟାସ ଆରମ୍ଭ। ଧୀରେ ଧୀରେ ତାପମାତ୍ରା ବଢ଼ୁଥିବାରୁ ମଣିଷ ପାଇଁ ପାଣି ସମସ୍ୟା ସୃଷ୍ଟି ହେଉଥିବାର ପ୍ରତ୍ୟେକ ଦିନ ଅଭିଯୋଗ ହେଉ। ମାତ୍ର ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନେ ଖାଇବା ପାଇଁ ଖାଦ୍ୟ, ପିଇବା ପାଇଁ ପାଣି ଗ୍ରୀଷ୍ମ ଦିନରେ ସମସ୍ୟା ଦେଖାଯାଏ। କିନ୍ତୁ ଏମାନେ କାହା ପାଖରେ ଅଭିଯୋଗ କରିବେ? ଏମାନଙ୍କ ଅଭିଯୋଗ ଶୁଣିବ କିଏ? ବର୍ତ୍ତମାନ ମଣିଷ ପାଖରେ ଟିକିଏ ସମୟ ନାହିଁ କାହାରି କଥା ଶୁଣିବାକୁ। ବ୍ୟସ୍ତବହୁଳ ସମୟରୁ କିଛି ସମୟ ବାହାର କରି ନିଜ ଘର ଛାତ ଉପରେ କିମ୍ବା ଚନ୍ଦ୍ରଶେଖର ଆଜାଦ ହିନ୍ଦ ଫାଉଣ୍ଡେସନ ତରଫରୁ ଜଙ୍ଗଲରେ ରହୁଥିବା ପଶୁ ପକ୍ଷୀମାନଙ୍କ ପାଇଁ କିଛି ଖାଦ୍ୟ ସହିତ ପାଣିର ବ୍ୟବସ୍ଥା କରିଛନ୍ତି। ଏଣେତେଣେ ପଡ଼ିଥିବା ପାଣି ବୋତଲକୁ ଗୋଟାଇ ଆଣି ସେଥିରେ ପକ୍ଷୀମାନଙ୍କ ପାଣି ପିଇବା ପାଇଁ ବ୍ୟବସ୍ଥା କରାଇଥିଲେ।
ମୋ ନାଁ ଜ୍ୟୋତିର୍ମୟୀ ପାତ୍ର। ଆମର ଏଇ ଚନ୍ଦ୍ରଶେଖର ଫାଉଣ୍ଡେସନର ମୁଁ ଗୋଟେ ଭାଇ ପ୍ରେସିଡେଣ୍ଟ ଭାବେ କାମ କରୁଛି।
ଯେଉଁ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ଆପଣମାନେ ଯେଉଁ ପାନୀୟ ଜଳ ଏବଂ ଖାଦ୍ୟ ପାଇଁ ଆସିଥିଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯେମିତି ଗରମ ହେଉଛି, ଯେମିତି ଖରା ହେଉଛି, ଆମେ ମଣିଷମାନେ ପାଣି ପାଇଁ ବହୁତ ଜଳ ବିକଳ ହେଉଛେ। ଏଠି ବାଟରେ ଯିବାବେଳେ ବି ପାଣିର ଅଭାବ ଆମେ ଦେଖୁଛେ। ସେଇଭଳିଆ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଆମ ଯେଉଁ ଜଙ୍ଗଲରେ ପଶୁପକ୍ଷୀମାନେ ଅଛନ୍ତି କି ରାସ୍ତାଘାଟରେ ଯେଉଁ ପଶୁପକ୍ଷୀମାନେ ବୁଲୁଛନ୍ତି, ତାଙ୍କୁ ପାଣି ପାଇଁ ପାଣିର ବ୍ୟବସ୍ଥା ତାଙ୍କର ନିହାତି ଆବଶ୍ୟକ। ତ ସେଇଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ ଯେ ଆମ ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ସବୁ ଭାଇ ଭଉଣୀ ମେମ୍ବରମାନେ ମିଶି ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ ଯେ ସବୁ ପଶୁପକ୍ଷୀମାନଙ୍କୁ ପାଣି ସହ ଖାଦ୍ୟର ବ୍ୟବସ୍ଥା ବି କରିବା। କାହିଁକିନା ଦେଖନ୍ତୁ, ସମାଜରେ ମଣିଷର ବି ବଞ୍ଚିବାର ଅଧିକାର ଅଛି, ପଶୁପକ୍ଷୀମାନଙ୍କର ବି ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ସମାନ ଅଧିକାର ଅଛି। ସହାୟତା ନ କରିବା କିଏ କରିବ? ସେଥିପାଇଁ ଆମର ଗୋଟେ ଛୋଟ ପ୍ରୟାସ, ଆମେ ପ୍ଲାଷ୍ଟିକ୍ ବୋତଲ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ବୋତଲ ମାନେ ବାହାରେ ପକାଇ ଦେଉଛନ୍ତି, ଆମେ ସେଇଗୁଡ଼ାକୁ ଆଣିକି ତାର କିଛି ମାନେ ପାତ୍ର ତିଆରି କରି ଖାଦ୍ୟ ସହିତ ପାଣି ବି ଆମେ ଗଛରେ ଟଙ୍ଗୁଛୁ, ଯଦ୍ୱାରା କି ପଶୁପକ୍ଷୀମାନେ ଆସି ସେଠୁ ସୁବିଧାରେ ମାନେ ଶାନ୍ତିରେ ପାଣି ପିଇପାରିବେ, ଖାଦ୍ୟ ଖାଇପାରିବେ। ତ ଆମେ ଗୋଟେ ଏଇଟା ଆଗ ଧାଡ଼ିର ଲୋକମାନଙ୍କୁ, ସମାଜର ସମସ୍ତଙ୍କୁ ରିକ୍ୱେଷ୍ଟ କରିବା କି ଆଗକୁ ସବୁ ପଶୁପକ୍ଷୀମାନଙ୍କୁ ସମସ୍ତଙ୍କୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଯେଉଁଠି ବି ଯେଉଁ ପଶୁପକ୍ଷୀ ଅଛନ୍ତି, ରାସ୍ତାଘାଟ ବାହାର ଜଙ୍ଗଲ ବଣରେ ଯେମିତି ଯେ ଯାହା ବି ଅଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।
ଟିକେ ଆପଣଙ୍କ ନାଁ ପରିଚୟ କୁହନ୍ତୁ।
ନମସ୍କାର, ମୋ ନାଁ ସନାତନ ଗଙ୍ଗାଇ। ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନର ସମ୍ପାଦକ ଭାବରେ କାର୍ଯ୍ୟ କରୁଅଛି।
କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର ଆଜି?
ଆଜିର କାର୍ଯ୍ୟକ୍ରମ ଥିଲା ଯେ ପଶୁପକ୍ଷୀଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କର ଜୀବନ ରକ୍ଷା ପାଇଁ ଆଜି ଆମର ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ଗୋଟେ ଛୋଟ ପ୍ରୟାସ କରିଥିଲେ।
ତ କେଉଁ ଜାଗାରେ ଥିଲା, କେତେ ଦୂରରୁ ଆସିଛନ୍ତି ଆପଣମାନେ?
ଆମେ ବାଲିଆପାଳ ମିନିମମ୍ 30ରୁ 40 କିଲୋମିଟର ଏଠି ହେଇଯିବ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଶାଳମୂଳା ଜଙ୍ଗଲରେ ଆଜି ଏଇ ପ୍ରୋଗ୍ରାମଟି ଥିଲା।
ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।